Hello everyone, welcome back to Adarsha Classes. ବହୁତ ପିଲାଙ୍କ ମନରେ ଡାଉଟ୍ ଥାଉଛି କି ସାର୍, କେତେ ମାର୍କ ରଖିଲେ ଆମକୁ କଲେଜ ମିଳିବ? ମୋତେ କିଛି ପିଲା କମେଣ୍ଟ କରିଥିଲେ, ସାର୍, ଆମକୁ କେତେ ମାର୍କ ରଖିଲେ କଲେଜ ମିଳିପାରିବ? ତେବେ ଚାଲନ୍ତୁ, ଆଜି ତୁମର ଡାଉଟ୍କୁ କ୍ଲିୟର କରିବା। ଓକେ, ତ ଦେଖ, ତୁମର ତ ମୋଟ 600 ମାର୍କର ପରୀକ୍ଷା ହେଉଛି। ତ 600 ମାର୍କର ତୁମକୁ କେତେ ମାର୍କ ରଖିବାକୁ ପଡ଼ିବ, ଯାହାଫଳରେ ତୁମକୁ କଲେଜ ମିଳିବ? ତ କଲେଜ ମିଳିବା ଡିପେଣ୍ଡ କରେ ତୁମର ଷ୍ଟ୍ରିମ୍ ଉପରେ, ତୁମେ କେଉଁ ଷ୍ଟ୍ରିମ୍ ନେଉଛ। ଯେମିତିକି ତୁମର ଆର୍ଟ୍ସ, ସାଇନ୍ସ ଆଉ କମର୍ସ। ତ ଏଇ ଆର୍ଟ୍ସ, ସାଇନ୍ସ ଆଉ କମର୍ସ ଅନୁସାରେ ତୁମକୁ କଲେଜ ମିଳିବ କି ନାହିଁ, ସେଇଟା ଡିପେଣ୍ଡ କରେ। ଠିକ୍ ଅଛି? ତ ପ୍ରଥମେ ଦେଖିବା ସାଇନ୍ସ। ତ ପ୍ରଥମେ ଦେଖିବା ସାଇନ୍ସ ଉପରେ। ଯଦି କେଉଁ ପିଲା ସାଇନ୍ସ ନେଇକି +2 କରିବାକୁ ଚାହୁଁଛ, ତେବେ ତୁମକୁ ଟିକେ ଅଧିକ ମାର୍କ ରଖିବାକୁ ପଡ଼ିବ। ହେଲା, ଆମ ଓଡ଼ିଶାରେ ପ୍ରାୟତଃ କଲେଜ କ'ଣ କରନ୍ତି ନା, ସାଇନ୍ସକୁ ନେବା ପାଇଁ ବା ସାଇନ୍ସ ପାଇଁ ଅଧିକ କଟଅଫ୍ ନେଇଥାନ୍ତି। ହେଲା, କେତେକ ଭଲ ଭଲ କଲେଜ ଅଛନ୍ତି ଯେଉଁମାନେ କି ସାଇନ୍ସ ପଢ଼ିବା ପାଇଁ 70% କଟଅଫ୍ ନେଇଥାନ୍ତି, 70% ଉପରକୁ। ଆଉ କେତେକ ମିଡ଼ିୟମ୍ କଲେଜ ଅଛନ୍ତି ଯେଉଁମାନେ କି 60% ସେମାନେ କଟଅଫ୍ ନେଇଥାନ୍ତି। ହେଲା, ତ ତୁମକୁ ଯଦି ସାଇନ୍ସ ନେଇକି +2 କରିବାର ଅଛି, ତେବେ ତୁମକୁ ମିନିମମ୍ 60% ମାର୍କ ରଖିବାକୁ ପଡ଼ିବ, ମିନିମମ୍ 60%। ହେଲା, ଯେଉଁଟା ଗୋଟେ ଏଭରେଜ୍ କଲେଜରେ 60% ମାର୍କ କଟଅଫ୍ ନିଅନ୍ତି। ଆଉ ଯଦି ତୁମେ ଚାହୁଁଛ କି ଭଲ ଭଲ କଲେଜରେ ସାଇନ୍ସ ନେଇକି ପାଠ ପଢ଼ିବା ପାଇଁ, ତେବେ ତୁମକୁ 70% ଅଧିକ ମାର୍କ ରଖିବାକୁ ପଡ଼ିବ। ହେଲା, ଯଦି କିଏ ସାଇନ୍ସ ନେବାକୁ ଚାହୁଁଛ, ତେବେ ଭଲ ଭଲ କଲେଜରେ ପାଠ ପଢ଼ିବା ପାଇଁ 70% ଅଧିକ ମାର୍କ ରଖିବାକୁ ପଡ଼ିବ। ଆଉ ଯଦି ମିଡ଼ିୟମ୍ କଲେଜ ବା ତୁମର ମଧ୍ୟମ ଧରଣର କଲେଜରେ ପାଠ ପଢ଼ିବାକୁ ଚାହୁଁଛ, ତେବେ ତୁମକୁ 60% ସାଇନ୍ସ ମିଳିଯିବ। ହେଲା, ତାପରେ ଯିବା ଆମେ ଆର୍ଟ୍ସକୁ। ଆର୍ଟ୍ସ କଥା ଯଦି କହିବା, ଯଦି କେଉଁ ପିଲା ଆର୍ଟ୍ସ ନେଇକି +2 ପଢ଼ିବାକୁ ଚାହୁଁଛି, ତେବେ ତା ପାଇଁ ମିନିମମ୍ ମାର୍କ 60% ରଖିବାକୁ ପଡ଼ିବ, 60%। ହେଲା, ଆମ ଓଡ଼ିଶାରେ କେତେକ ଭଲ ଭଲ କଲେଜ ତା'ର ମାର୍କ 60% ବା 60% କଟଅଫ୍ ନେଇଥାନ୍ତି। ଆଉ ଯଦି ଆମେ ମିଡ଼ିୟମ୍ କଲେଜ ଦେଖିବା, ମଧ୍ୟମ ଧରଣର କଲେଜ, ସେମାନେ 50% କଟଅଫ୍ ନିଅନ୍ତି। ହେଲା, 50ରୁ 60% ମଧ୍ୟରେ କଟଅଫ୍ ନେଇଥାନ୍ତି। କିନ୍ତୁ ଭଲ ଭଲ କଲେଜରେ 60% ଅଧିକ କଟଅଫ୍ ନେଇଥାନ୍ତି। ଠିକ୍ ଅଛି? ଯଦି କିଏ ଭଲ ଭଲ କଲେଜରେ ପାଠ ପଢ଼ିବାକୁ ଚାହୁଁଛି, ତେବେ 60% ଅଧିକ ମାର୍କ ଆଣିବାକୁ ପଡ଼ିବ। ଆଉ ଯଦି କିଏ ଏଭରେଜ୍ କଲେଜରେ ପାଠ ପଢ଼ିବାକୁ ଚାହୁଁଛି, ତେବେ 50% ଅଧିକ ମାର୍କ ଆଣିଲେ ତୁମକୁ ଆରାମସେ ଆର୍ଟ୍ସରେ ସିଟ୍ ମିଳିଯିବ। ହେଲା, ତାପରେ ଦେଖିବା କମର୍ସ। କମର୍ସ ଦେଖ, ଆମ ଓଡ଼ିଶାରେ କମର୍ସ ପାଇଁ ସେତେ କିଛି କଟଅଫ୍ ଅଧିକ ନେଉନାହାନ୍ତି। ହେଲା, ଯଦି କାହାର 40% ଅଧିକ ମାର୍କ ଅଛି, ତେବେ କମର୍ସରେ ତୁମକୁ ସିଟ୍ ଅତି ସହଜରେ ମିଳିଯିବ। ହେଲା, ଯଦି 40% ଅଧିକ ମାର୍କ ରଖିଛ। ଆଉ ଯଦି ଭଲ କଲେଜରେ ତୁମେ କମର୍ସ କରିବାକୁ ଚାହୁଁଛ, ତେବେ ତୁମକୁ 50% 60% ଭିତରେ ମାର୍କ ରଖିବାକୁ ପଡ଼ିବ। ହେଲା, ଯଦି ଭଲ କଲେଜରେ କମର୍ସ ପାଠ ପଢ଼ିବା ପାଇଁ ଚାହୁଁଛ। ଆଉ ଏଭରେଜ୍ କଲେଜରେ ତୁମକୁ 40% ମାର୍କରେ ମିଳିଯିବ। ହେଲା, ତ ବର୍ତ୍ତମାନ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ କି କେତେ କେତେ ମାର୍କ ରଖିଲେ ତୁମକୁ ସାଇନ୍ସ, ଆର୍ଟ୍ସ ଆଉ କମର୍ସରେ ସିଟ୍ ମିଳିପାରିବ। ହେଲା, ପୁଣି କେତେକ ପିଲାଙ୍କ ମନରେ ଡାଉଟ୍ ଥାଉ ଯେ ସାର୍, ମୁଁ କ'ଣ ନେଇକି ପାଠ ପଢ଼ିବି? ସାଇନ୍ସ ନେଇକି ପାଠ ପଢ଼ିବି ନା ଆର୍ଟ୍ସ ନେଇକି ପାଠ ପଢ଼ିବି ନା କମର୍ସ ନେଇକି ପାଠ ପଢ଼ିବି? ଦେଖ, ଏଇ ଡାଉଟ୍ କ୍ଲିୟର କରିଦେଉଛି। କେତେକ ପିଲାଙ୍କ ମନରେ ଚିନ୍ତାଧାରା ଏଇଆ ଥାଏ ଯେ ଯଦି ମୋର ଅଧିକ ମାର୍କ ଆସିବ, ମୁଁ ରେଜଲ୍ଟ ଆସିଲେ ଯାଏଁ ଅପେକ୍ଷା କରିବି, ରେଜଲ୍ଟ ଆସିଲା ପରେ ଦେଖିବି, ଯଦି ମୋର ରେଜଲ୍ଟରେ ଅଧିକ ମାର୍କ ଆସୁଛି ତେବେ ମୁଁ ସାଇନ୍ସ ନେଇଯିବି, ଯଦି କମ୍ ମାର୍କ ଆସୁଛି ତେବେ ଆର୍ଟ୍ସ, ଯଦି ବେଶୀ କମ୍ ଆସୁଛି ତେବେ ମୁଁ କମର୍ସ ନେଇଯିବି। କିନ୍ତୁ ନା, ଏମିତି କେବେ ନିଜର ଷ୍ଟ୍ରିମ୍ ଚୁଜ୍ କରିବନି। ହେଲା, କେମିତି ଚୁଜ୍ କରିବ ଦେଖ। ଯଦି ତୁମେ ସାଇନ୍ସ ପାଠ ପଢ଼ିବାକୁ ଚାହୁଁଛ, ତେବେ ତୁମକୁ ମ୍ୟାଥ୍ ହେଲା, ଫିଜିକାଲ୍ ସାଇନ୍ସ, କେମିକାଲ ସାଇନ୍ସ ବା କେମିଷ୍ଟ୍ରି ହେଲା, ବାୟୋଲୋଜି, ଏଇ ସବୁଥିରେ ତୁମର ନଲେଜ ତିଆରି ଅଛି। ଯଦି ତୁମର math, physics, chemistry, biology, English ଏଥିରେ ତୁମର ଭଲ ନଲେଜ ଅଛି, ତେବେ ତୁମେ ସାଇନ୍ସ ନେଇକି ପାଠ ପଢ଼ିପାରିବ। ଠିକ୍ ଅଛି? ତୁମର ମାର୍କ କମ୍ ଆସୁ କି ଅଧିକ ଆସୁ, ସେଇଟା ମ୍ୟାଟର୍ କରୁନି। ତୁମର ଏସବୁ ସବଜେକ୍ଟରେ ଭଲ ନଲେଜ ଅଛି କି? ମ୍ୟାଥ୍, ସାଇନ୍ସ ଆଉ ଇଂଲିଶ, ଏଇ ତିନୋଟି ସବଜେକ୍ଟରେ ତୁମର ଭଲ ନଲେଜ ଅଛି କି? ଯଦି ଅଛି, ତେବେ ତୁମେ ସାଇନ୍ସ ନେଇକି ପାଠ ପଢ଼ିପାରିବ। ହେଲା, ଆଉ ଯଦି ତୁମେ ଆର୍ଟ୍ସ ନେବାକୁ ଚାହୁଁଛ, ଆର୍ଟ୍ସ ନେଲେ କ'ଣ କରିବ ନା ଆର୍ଟ୍ସରେ ପ୍ରାୟତଃ ତୁମର ଜୋଗ୍ରାଫି, ହିଷ୍ଟ୍ରି, ପଲିଟିକ୍ସ ଏଥିରେ ଆଉ ଓଡ଼ିଆ, ଯଦି ଏଥିରେ ତୁମର ଭଲ ନଲେଜ ଅଛି, ତେବେ ତୁମେ କ'ଣ ଯେ ଆର୍ଟ୍ସ ନେଇକି ପାଠ ପଢ଼ିପାରିବ। ସେଥିରେ ମ୍ୟାଥ୍ ମଧ୍ୟ ଅଛି ଅପସନାଲରେ, ଠିକ୍ ଅଛି, ନେଇପାରିବ। ଆଉ ଯେଉଁ କମର୍ସ କେଉଁମାନେ ନେବେ ନା ଯେଉଁମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ଥିବ, ହେଲା, ଯେଉଁମାନଙ୍କର ଗଣିତ ବହୁତ ଭଲ ହେଉଥିବ, ସେମାନେ କମର୍ସ ନେଇକି ପାଠ ପଢ଼ିପାରିବ। ଠିକ୍ ଅଛି। ତ କେବେ ହେଲେ ନିଜର ମାର୍କ ଦେଖିକି ଆର୍ଟ୍ସ, ସାଇନ୍ସ, କମର୍ସ ଚୁଜ୍ କରିବନି। ତୁମର ଇଣ୍ଟରେଷ୍ଟ, ତୁମର କେଉଁ କେଉଁ ସବଜେକ୍ଟ ଇଣ୍ଟରେଷ୍ଟ ଅଛି ଆଉ କେଉଁ କେଉଁ ସବଜେକ୍ଟ ତୁମର ଭଲ ହେଉଛି, ସେଇ ସବଜେକ୍ଟ ଦେଖି ତୁମେ କ'ଣ କରିବ ନା ଆର୍ଟ୍ସ, ସାଇନ୍ସ ଆଉ କମର୍ସକୁ ଚୁଜ୍ କରିବ। ଠିକ୍ ଅଛି। ତ ଆଶା କରୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଭିଡ଼ିଓ ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କ ନିକଟକୁ ସେୟାର କରିଦିଅନ୍ତୁ ଆଉ ଏମିତି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।